ମାନସୀ ନାଁରେ ଆସିଲା, କିନ୍ତୁ ମାନସୀ ଧରିବନି, କାହିଁକି ତାକୁ ବଡ ହେଇଯାଉଛି। ବର୍ତ୍ତମାନ ସେ ମତେ ଦେଇଦେଲା।
ତମେ ପୁଣି ମୋ ପାଇଁ ନୂଆ ବ୍ଲୁଟୁଥ ଆଣିଛ?
ଆରେ, ଆକ୍ଚୁଆଲି କଣ ପାଇଁ ଆଣିଛି ପଚାରୁନ।
କଣ ପାଇଁ?
ତମର ଏବେ ଯୋଉ ବାର୍ଥଡେ ଗଲା, ନୂଆ ବ୍ଲୁଟୁଥ ଆଣିଛି। ଏଇଟା ଆକ୍ଚୁଆଲି ମୋ ପାଇଁ ଆଣିଛି, କିନ୍ତୁ ମାନସୀକି ଗୋଟେ ସରପ୍ରାଇଜ ଦବା ଚକରରେ ଚାଲନ୍ତୁ ତାକୁ ଦେଖି ତା ସାଙ୍ଗରେ ଗୋଟେ ପ୍ରାଙ୍କ କରିବା, ଦେଖି ସେ କଣ ଭାବୁଛି। ମାନସୀ, କୁଆଡେ ଗଲ?
ଏଇଠି ମୋବାଇଲ।
ଗୋଟେ ଜିନିଷ ଆଣିଛି।
କଣ ଜିନିଷ ଆଣିଛ?
ଦେଖ, ତମ ନାଇଁ ଗୋଟେ ଆଣିଛି ଗିଫ୍ଟ। କଣ କହିଲ? ବ୍ଲୁଟୁଥ ରେ।
ମୋ ପାଇଁ ନୂଆ ବ୍ଲୁଟୁଥ?
ହୁଁ।
Thank you, thank you so much.
Welcome.
ତମେ ପୁଣି ମୋ ପାଇଁ ନୂଆ ବ୍ଲୁଟୁଥ ଆଣିଛ?
ଆରେ, ଆକ୍ଚୁଆଲି କଣ ପାଇଁ ଆଣିଛି ପଚାରୁନ।
କଣ ପାଇଁ?
ତମର ଏବେ ଯୋଉ ବାର୍ଥଡେ ଗଲା ମାର୍ଚ୍ଚ 25ରେ, ଦେଇନଥିଲି ବୋଲି ମନ ଦୁଃଖ କରୁଥିଲ ତ, ସେଇଥିପାଇଁ ମୁଁ କହିଲି ଗୋଟେ ମଗେଇଦବା ଆଉ।
ଓହୋ, ହଁ ଯେ, କାଇଁ ମୋର ବିଶ୍ୱାସ ହଉନି।
କଣ ପାଇଁ?
କାହିଁକି ନା ଯେତେକ ସବୁ ବ୍ଲୁଟୁଥ ମୋର ସରପ୍ରାଇଜ ଇଏ ନୁହେଁ, ଏଇଟା ତମ ପାଇଁ ଆଣିଛ। ଖାଲି ବିନା କାରଣରେ ଖାଲି ମତେ କହୁଛ ସରପ୍ରାଇଜ। ମୋ ସରପ୍ରାଇଜ ତ ଏଇଟା, କାହିଁକି ନା ଯେତେ ନୂଆ ତମର, ତମର ଯେତେକ ସବୁ ପୁରୁଣା ଅଳିଆ, ଏଇଟା ହିଁ ମୋର ରିଅଲ ସରପ୍ରାଇଜ।
ଓ, ଏଇ ପୁରୁଣାଟା ଜାଣି ତମର।
ଏଇ ପୁରୁଣା ତକ ମୋର।
ନୂଆଟା ଆରେ ଶୁଣ, ବର୍ତ୍ତମାନ ଦେଖ, ଏଇ ଯୋଉ ମୁଁ ଦେଖ ପୁରା ସିଲ୍ ଖୋଲିଛି କି ମତେ ଖାଲି କୁହ।
ନୂଆ ତକ ତମର।
ମୁଁ ଆଣିଲି, ତମକୁ ଦେଲି, ତମେ ସିଲ୍ ଖୋଲିଲ ମାନେ ଏଟା ହଉଛି ତମର, ବୁଝିପାରୁଛ ନା ନାଇଁ? ଖାଲି କଣ ମୁଁ ଟିକେ ମାଗିକିନି ପିନ୍ଧିବ ନା ଆଉ।
କଣଟା ପିନ୍ଧିବ ମାଗିନି?
ମାନେ ବ୍ଲୁଟୁଥ ଟା ଲଗେଇଦିଏ ଆଉ, ନହେଲେ ଏଟା ଆକ୍ଚୁଆଲି ତମର।
ଓହୋ।
ହେଲା, ମୁଁ କେତେବେଳେ କେମିତି ଖାଲି ଟିକେ ଯାହା ଧରି ପକେଇବି।
କେତେବେଳେ ବୋଲେ ତମେ 24 ଘଣ୍ଟା ଯାକ ତମେ ନିଜେ ନବ, ଆଉ ଖାଲି ରାତିରେ ଆଇଲେ ଯାହା ରଖା ହେଇଥିବ କି ଯେତେବେଳେ ଯେମିତି ଆସିବ, ତାପରେ ମୁଁ ତ ସେଟା ଜମା ଧରେନି। ସବୁ ପୁରୁଣା ତକ ମୋର।
କେମିତି ହେଇଛି ବ୍ଲୁଟୁଥ ଦେଖିଲ?
ଦେଖିଲ, ୱାଓ, ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗୁନି?
ମାନେ ଡିଜାଇନ ଟା ପୁରା ବଢିଆ ଲାଗୁଛି।
ଦେଖ, ଖୋଲିକି ଦେଖ ଗୋଟେ, ବଢିଆ ଦେଖାଯାଉଛି।
ବଢିଆ ତ ଲାଗୁଛି, ଆଉ ଦେବେନି ତାହେଲେ। ଓହୋ, କିଛି କଥା ନାହିଁ, ଏଟା ନୂଆ ବ୍ଲୁଟୁଥ ତାଙ୍କ ପାଇଁ, ସେ ତାଙ୍କର ଧରନ୍ତୁ। ମତେ ପୁରୁଣା ବ୍ଲୁଟୁଥ ମୋର ଭଲ। ଏଇଟା ଏଡେ ବଡ ବଡ, ମୋ କାନ କଣ ହେଇଯିବ।
ବଡ ନୁହେଁ, ଷ୍ଟାଇଲ ଟା ଟିକେ
Design ଟା ଆଉ। ପୁରା ବଢିଆ ଲାଗୁଛି, ସତରେ ସୁନ୍ଦର ଲାଗୁଛି ପୁରା।
ଦେଖନ୍ତୁ, ବର୍ତ୍ତମାନ ଏଇ ବ୍ଲୁଟୁଥ ମାନସୀ ନାଁରେ ଆସିଲା, କିନ୍ତୁ ମାନସୀ ଧରିବନି, କାହିଁକି ତାକୁ ବଡ ହେଇଯାଉଛି। ବର୍ତ୍ତମାନ ସେ ମତେ ଦେଇଦେଲା, କିନ୍ତୁ ମୁଁ ତା ନାଁରେ ଆଣିଥିଲି।
ଭଲ ତମେ ଆଉ ମାନେ ଯୋଉ କଣ କଥାରେ କଣ ଗୋଟେ ଢେଗ ନଥାଏ, ଏଟା ତମର ଆସିନି।
ମାନେ ମାଛ ତେଲରେ ମାଛ ଭାଜି ଦିଆ ହବ।
ମାଛ ଭାଜି
ବର୍ତ୍ତମାନ ମାନସୀ ନାଁରେ ଗିଫ୍ଟ ହେଲା, କିନ୍ତୁ ମାନସୀ ଏଇ ଗିଫ୍ଟ ସ୍ୱୀକାର କରୁନି।
ତମକୁ ଫେରେଇ ଦେଲେ, ନେଇଯାଅ ତମ ଗିଫ୍ଟ, ମୋ ପୁରୁଣା ଗିଫ୍ଟ ମୋର ଭଲ।
ଦେଖନ୍ତୁ କେତେ ସାରା ପୁରୁଣା ବ୍ଲୁଟୁଥ। ଆଚ୍ଛା ମାନସୀ, ଏଇ ଦୋକାନ ଆହୁରି ଅଛି ଆମ ଘରେ।
ଆଉ ଗୋଟେ ଥିଲା ଯାହା ଫିଙ୍ଗିଦେଲି ଲାଷ୍ଟରେ।
ନାଇଁ?
ଏଇ ତିନି ଚାରିଟା ଚାଲୁଛି, ଯେତେବେଳେ ଯେମିତି ମୁଁ ହାଡୁ ଯୋଉଟା ମୋ ମନ ହଉଛି ସେଇଟା ଧରୁଛି ଆଉ।
ତେଣୁ ଏଇଟା ଆମର କଣ କି, ମୁଁ ଫାର୍ମରେ ଯୋଉ କାମ ଧାମ କରୁଛି, ମୋବାଇଲ ଏଡେ ବଡ, ଆକ୍ଚୁଆଲି ବ୍ଲୁଟୁଥ ଟା କଣ କି ମୋ ପାଇଁ ସୁବିଧା। ଏତେ ବଡ ବଡ ମୋବାଇଲ ଧରିକି କାମ କରି ହଉନି, ତ ବ୍ଲୁଟୁଥ ଲାଗିଲା, ଯେତେବେଳେ ଯେମିତି କଥା ହେଲ, ଯିଏ ଫୋନ ଆଇଲା ରିସିଭ କଲ, ଯୋଉଟା ଇଚ୍ଛା, ଯେହେତୁ ଭିଡିଓ ଫିଡିଓ କରୁଛେ କି ଯାହା ଜିନିଷ ଯୋଉଟା ଇଚ୍ଛା ହେଲା ମୋବାଇଲ ଆଡେଇଲ, ଦେଖିଲ, ନୋ ଟେନସନ। ତାପରେ ଫେସବୁକ୍, ଇନଷ୍ଟା ଏସବୁରେ ଯୋଉ ଟାଇପ ର ଭୟଙ୍କର ଭୟଙ୍କର ୱାର୍ଡ ଚାଲୁଛି, ତ ଯଦି ମୋବାଇଲ ବାଜିଗଲା ତାହେଲେ ତମ ଇଜ୍ଜତ ବି ଚାଲିଯିବ। ତେଣୁ ବ୍ଲୁଟୁଥ ଟା ନିହାତି ଜରୁରୀ। ଠିକ କହିଲି ନା?
ପୁରା ଠିକ କଥା।
ହଉ।